ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ବିଧିବଦ୍ଧ ଏତଲା ଦାଖଲ କରାଗଲା। ଗତକାଲି ଗୁଣ୍ଡିଚା ମନ୍ଦିରର ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ଯେଉଁଭଳି ଭାବରେ ତଳେ ପଡ଼ିଗଲେ ଏବଂ ଶ୍ରୀଅଙ୍ଗକୁ ଯେଉଁ କଷ୍ଟ ଲାଗିଲା, ତାହାଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ ଲାଗିଛି। ସବୁ ଧର୍ମର ଲୋକ ବହୁତ ଦୁଃଖିତ ହୋଇଛନ୍ତି ଏଥିରେ। ସେଇଥିପାଇଁ ଆଜି ଏତଲା ପ୍ରଦାନ କରାଗଲା ଯେ ଏଇ ଘଟଣା ସମୟରେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ତିନୋଟି ପଏଣ୍ଟ। ଏ ଘଟଣା ସମୟରେ ମୁଖ୍ୟ ପ୍ରଶାସକ ଭୁବନେଶ୍ୱର ତାଙ୍କ ଘରେ ଶୋଇଥିଲେ। ସେ ଅଣ ଓଡ଼ିଆ ଅଫିସର, ତାଙ୍କର ସେ ଯେଉଁ ସମର୍ପିତ ଭାବ ନାହିଁ ଜଗନ୍ନାଥଙ୍କ ପ୍ରତି। ଓଡ଼ିଆ ଅଫିସର ହେଇଥିଲେ ସେ ବାହୁଡ଼ା ଦିନ ମହାପ୍ରଭୁ ପହଣ୍ଡି ହେଉଛନ୍ତି, ମୁଖ୍ୟ ପ୍ରଶାସକ ରହିବେନି? ରାତି 11ଟାରେ ଆସିବେ ଆପଣ ଘରେ ଶୋଇକିରି କ'ଣ ମୋର ଅନ୍ୟ ବିଭାଗରେ କାମ ଅଛି? ସୁପ୍ରିମକୋର୍ଟ କହିଛନ୍ତି 24 ଘଣ୍ଟା ପ୍ରଶାସକ ଦେବେ ଏବଂ ଆମେ ନିବେଦନ କରୁଛୁ ସରକାରଙ୍କୁ, ଓଡ଼ିଆ ପ୍ରଶାସକ ଦିଅନ୍ତୁ ମୁଖ୍ୟ ପ୍ରଶାସକ, ଯିଏକି ଯାହାର ସମର୍ପିତ ଭାବ ଥିବ। ଏବଂ ସେ ରାତି 11ଟାରେ ଆସିଲେ, ତାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଲେ, ତାଙ୍କୁ ବହିଷ୍କାର କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା, ଯିଏ ହେଇଥାଉ, ଅଣସେବକ, ସେବକ, ଅଧିକାରୀ, ଯେଉଁମାନଙ୍କ ତ୍ରୁଟି ବା ଅସାବଧାନତା ଯୋଗୁଁ ଯାହାର ବି ହେଇଥାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏବଂ ୟା ପରବର୍ତ୍ତୀ ସବୁଠୁ ମୁଖ୍ୟ କଥାଟି ହେଲା, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏ ସମୁଦାୟ ଘଟଣାରେ ଦୋଷୀଙ୍କୁ ଖୋଜି ବାହାର କରିବା ପାଇଁ, ସତ୍ୟଟା ଖୋଜି କାଢ଼ିବା ପାଇଁ ଗୋଟେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ ଦାବି ହେଉଛି। ଜଣେ ହାଇକୋର୍ଟ ଜଜ୍ ହୁଅନ୍ତୁ କିମ୍ବା ଜଣେ ଜିଲ୍ଲା ଜଜ୍ଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଉ, ତାହେଲେ ପ୍ରକୃତ ସତ୍ୟଟି ସାମ୍ନାକୁ ଆସିବ। ଦେଖନ୍ତୁ, ଓଡ଼ିଆ କାହିଁ କହିଲି ସେ ଅଣ ଓଡ଼ିଆ ଅଫିସର? ଆମ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମହାମାନ୍ୟ ରାଷ୍ଟ୍ରପତି ତାଙ୍କ ଗାଁ ଯାତ୍ରାକୁ ସେ ଆସିଲେ, ସେ ବୁଲିକି ଗଲେ। କାହିଁକି ନା ତାଙ୍କର ସମର୍ପିତ ଭାବ ରହିଛି ଜଗନ୍ନାଥଙ୍କ ପାଇଁ। ସେମିତି ଜଗନ୍ନାଥଙ୍କ ପାଇଁ ସମର୍ପିତ ଭାବ ଥିବା ପ୍ରଶାସକମାନେ ଏଠି ରହିବା ଦରକାର। ତାଙ୍କୁ ବହିଷ୍କାର କରାଯାଉ। ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରଥମ ରଥଯାତ୍ରାରେ ଏଇ ଯେଉଁ ଘଟଣା ଘଟିଲା, ମାଦଳା ପାଞ୍ଜିରେ ଲେଖା ଅଛି, ଶାସ୍ତ୍ର ମତେ ଯଦି ଠାକୁର ପଡ଼ିଯାଆନ୍ତି ପହଣ୍ଡି ସମୟରେ, ରାଜ୍ୟ ଦେଶ ପାଇଁ ମହାବିପଦ, ଦୁର୍ଭିକ୍ଷ, ମହାମାରୀ ବାରମ୍ବାର ଲାଗି ରହିବ ଏବଂ ମହାବିପଦ ମାଡ଼ି ଆସିବ। ଏହାର ପ୍ରତିକାର ମଧ୍ୟ ଅଛି। କେମିତି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ନେଇକରି କେଉଁଭଳି ଭାବରେ ପ୍ରତିକାର କରାଯିବ, ଶାସ୍ତ୍ରୀୟ ମଧ୍ୟ ପ୍ରତିକାର ମଧ୍ୟ କରାଯାଉ, କ୍ଷମା ପ୍ରାର୍ଥନା କରାଯାଉ। ମନ୍ତ୍ରିମଣ୍ଡଳରେ ଯେମିତି ମୁଖ୍ୟମନ୍ତ୍ରୀ ଆସିକି ଏଠି ଝାଡ଼ୁ ମାରୁଥିଲେ, ସେମିତି ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କ ପାଖରେ କାନ୍ଦିକି କ୍ଷମା ମାଗନ୍ତୁ ଯେ ଯଦି ଆମର କ'ଣ ଭୁଲ ହେଇଛି ପ୍ରଭୁ, ଆମକୁ କ୍ଷମା କରନ୍ତୁ, ଦେଶବାସୀ ରାଜ୍ୟବାସୀଙ୍କୁ କଷ୍ଟ ନ ମିଳୁ। 1975 ମସିହାରେ ଜଗନ୍ନାଥ ମହାପ୍ରଭୁ ଏମିତି ପଡ଼ିଯାଇଥିଲେ, ଯାହାଫଳରେ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା, ଆପାତକାଳୀନ ଜରୁରୀ ପରିସ୍ଥିତି ଲାଗି ହେଇକରି ଦେଶର ଅବସ୍ଥା ଖରାପ ହେଇଯାଇଥିଲା। ସେମିତିକା ଏଥର ବଡ଼ଠାକୁରେ ପଡ଼ିଛନ୍ତି, ମହାପ୍ରଭୁ କରନ୍ତୁ କିଛି ନ ହେଉ, ପ୍ରତିକାର କରାଯାଉ। ଏଇ ତିନୋଟି କଥାକୁ ତୁରନ୍ତ କରାଯାଉ, ବହିଷ୍କାର କରାଯାଉ ମୁଖ୍ୟ ପ୍ରଶାସକଙ୍କୁ, ବିଚାର ବିଭାଗୀୟ ତଦନ୍ତ ହେଉ, ଯିଏ ଏଥିରେ ଦୋଷୀ ଥିବ ତାଙ୍କୁ ଦଣ୍ଡବିଧାନ କରାଯାଉ। ଏବଂ ଏଭଳି ନହେଲେ ଆଗକୁ ଯେମିତି ଏମିତି ନ ହେବ, ନହେଲେ ଆମକୁ ରୋକିପାରିବାନି। ଆଜିଠୁ ସତର୍କ ହୋଇକରି ମହାପ୍ରଭୁ ଦେଖେଇଦେଲେ ଏବଂ ଆମେ ଯଦି ଆଜିଠୁ ନ ଚେତିବା, ତାହେଲେ ଆଗାମୀ ଦିନରେ ଯେଉଁ ଅସୁବିଧା ହେବ, ସେଥିପାଇଁ କେହି କାହାକୁ କ୍ଷମା କରିପାରିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।